ମନରେଗା କାମ ନ କରି ଚଳୁ କରୁଛନ୍ତି ପଇସା। ଦୁର୍ନୀତି ନୁହେଁ, ମହାଦୁର୍ନୀତି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଜମ୍ଭୀରିପଶି ଗ୍ରାମରେ। ଏ ହେଉଛି ସେଇ ପୋଖରୀ, ଯାହାକୁ ଦେଖାଇ ଚଳୁ କରିଦେଉଛନ୍ତି ମନରେଗା ପଇସା। ଗରିବ ଖଟିଖିଆ ଲୋକଙ୍କ ପାଇଁ ସରକାର ମନରେଗା କାମ ପାଇଁ କୋଟି କୋଟି ଟଙ୍କା ଦେଉଥିବା ବେଳେ କିଛି ଗ୍ରାମର ମୁଖିଆ ବୋଲାଉଥିବା ଲୋକ ଆଦିବାସୀ ଗରିବଙ୍କ ପେଟରେ ନାତ ମାରୁଛନ୍ତି। ଏ ପୋଖରୀକୁ ଗାଁ ଲୋକଙ୍କ ଅନୁରୋଧ କ୍ରମେ ଜିନ୍ଦଲ କମ୍ପାନୀ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ପୋଖରୀଟି ଖନନ କରିଥିଲା। ସେହି ପୁରୁଣା ପୋଖରୀଟିକୁ ଦର୍ଶାଇ ୱାର୍ଡମେମ୍ବରର ସ୍ୱାମୀ ଅଶୋକ ପଲେଇ ଡମ୍ବୁରୁଧର ଖମଣିଆଙ୍କ ନିର୍ଦ୍ଦେଶ କ୍ରମେ ଜଳ ବିଭାଜକାରେ ଦୁଇଟି ପାଣ୍ଡୁ ହଣା ଘଟକେଶ୍ୱର ବାରିକାଙ୍କ ନାଁରେ ଦୁଇଟି ମିଥ୍ୟା ଫାଇଲ ଖୋଲି ପଇସା ଚଳୁ କରିଦେଇଛନ୍ତି। ଏ ଆମେ କହୁନୁ, ସିଧାସଳଖ ଗ୍ରାମବାସୀ ଅଭିଯୋଗ କରିଛନ୍ତି କଲେକ୍ଟର ଅଫିସରେ। ଦେଖିବାକୁ ବାକି ଗ୍ରାମବାସୀଙ୍କ ଅଭିଯୋଗ କଲେକ୍ଟର ଶୁଣିବେ ତ ନା ସବୁ କେସ୍ ଭଳି ଏ କେସ୍ ବି ଚାପି ଦିଆଯିବ?
ଆମର ଗାଁରେ ଜିନ୍ଦଲ କମ୍ପାନୀ ତରଫରୁ।
ଗାଁଟା ନା କ'ଣ?
ଜମିରିପଶି। ଜିନ୍ଦଲ କମ୍ପାନୀ ତରଫରୁ।
ଜମିରପଶି, ବାଁସପାଳ।
ଆଜ୍ଞା।
ଆଚ୍ଛା।
ଆମର ଜିନ୍ଦଲ କମ୍ପାନୀ ତରଫରୁ ଗତ 2022 ମସିହା ଜୁଲାଇ
ଜିନ୍ଦଲ ମାନେ କ'ଣ, ଜେଏସ୍ଡବ୍ଲ୍ୟୁ?
ଆଜ୍ଞା।
ଜେଏସ୍ଡବ୍ଲ୍ୟୁ?
କ'ଣ?
ଜିନ୍ଦଲଟା ଜେଏସ୍ଡବ୍ଲ୍ୟୁ କମ୍ପାନୀ ନା?
ନା, ସେ ଜିନ୍ଦଲ କମ୍ପାନୀ।
ଆଚ୍ଛା।
ଜିନ୍ଦଲ କମ୍ପାନୀ ତରଫରୁ ଗ୍ରାମବାସୀଙ୍କର ଅନୁରୋଧ କ୍ରମେ ସିଏ ଏକ ପୋଖରୀ ଖୋଳିଥିଲା ତାର ନିଜସ୍ୱ ଖର୍ଚ୍ଚରେ। ସେଟା ଗତ 2022 ସେଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ।
ପୋଖରୀଟା କାହା ଜାଗାରେ, କାହା ପ୍ଲଟରେ ଖୋଲିଥିଲା?
ଏଟା ଗୋଟେ ପ୍ରୋଜେକ୍ଟ, ଆମର ଖଣ୍ଡିଆ ବନ୍ଧ ପ୍ରୋଜେକ୍ଟ।
ଆଚ୍ଛା, ଗଭର୍ଣ୍ଣମେଣ୍ଟ ଜାଗାଟା ସେ ଖୋଲିଦେଲା, ଗାଁ ବାଲା କନସେଣ୍ଟ ଦେଲେ।
ଜଳ ବିଭାଜିକାର କେତେ ଜଣ କର୍ମଚାରୀ ଓ ଆମ ଗାଁର କେତେ ଜଣ ଲୋକ ମିଶିକିରି ଯେଉଁ କମ୍ପାନୀ ଯେଉଁ ଖୋଳି ଦେଇଥିଲା ପୋଖରୀଟାକୁ ଦର୍ଶେଇ ସିଏ ଫାର୍ମ ଫଣ୍ଡ ଦୁଇ ଜଣଙ୍କର ନାଁରେ କରି ଡୁଣ୍ଡେ ଆମର କ'ଣ ମାନେ ପଇସା ଉଠେଇକି ଚଳୁ କରିଛନ୍ତି।
ଓହୋ।
ଡିମାଣ୍ଡ ମାରିଛନ୍ତି।
ସରକାରୀ ଜାଗାରେ ପୋଖରୀ କରିଥିଲା କମ୍ପାନୀ।
କରିଦେଇଛନ୍ତି। ଆଜ୍ଞା।
କିନ୍ତୁ ଏମାନେ ଆମେ କରିବୁ ବୋଲି କହିକି
ମିଛ କଥା କହିକିରି ଏଇଟା ଆମର ପଟ୍ଟାଭୁକ୍ତ ଜାଗା, ଆଉ ଏଇ ଜାଗାରେ କରାଯାଉ ବୋଲିକିରି କରି।
ପଟ୍ଟାଭୁକ୍ତ ଜାଗା ଦେଖେଇକିନା ଆଉ।
ଆଚ୍ଛା, ତାର ପଇସା ପତ୍ର ପାଇଯାଇଛନ୍ତି?
ପଇସା ପତ୍ର ଅଲରେଡ଼ି ଲୋକ ଯେଉଁ ଶ୍ରମିକ ନାଁରେ ସେମାନେ ଡିମାଣ୍ଡ ମାରିଥିଲେ, ସେମାନଙ୍କର ଆକାଉଣ୍ଟରେ ପଇସା ପଶିଯାଇଛି। ଆଉ ସେମାନେ ଫିଙ୍ଗର ପ୍ରିଣ୍ଟ ଦ୍ୱାରା ସେମାନଙ୍କୁ କିଛି ଅର୍ଥ ଦେଇକି ଅଧା ଅଧା ଅର୍ଥ ସେମାନେ ବାଟମାରଣା କରିଛନ୍ତି। କିନ୍ତୁ ସେଟା ଫାର୍ମ ଫଣ୍ଡ କାମ ଲୋକ ବି କାମ କରିନାହାନ୍ତି।
ବିଲକୁଲ ହେଇନି। ଆଚ୍ଛା, ତାର ଜେଇ ଫେଇ ଆସିଥିଲେ ଇନକ୍ୱାରି କରିବା ପାଇଁ?
ଜେଇ ବି କି ମଧ୍ୟ ଆମେ କଣ୍ଟାକ୍ଟ କରିଥିଲୁ।
ସେ କ'ଣ କଲେ?
ଜଣେଇଥିଲୁ। ସିଏ କହିଲେ, ଆପଣ ତ ଏଟା ପଟ୍ଟାଭୁକ୍ତ ଜାଗାରେ ଫାର୍ମ ଫଣ୍ଡ ହୁଏ, ଆପଣ କ'ଣ ପାଇଁ ଆମର ଗୋଟେ ପ୍ରୋଜେକ୍ଟ ଉପରେ, ଖଣ୍ଡିଆ ବନ୍ଧ ପ୍ରୋଜେକ୍ଟ ଉପରେ ଏଟା କଲେ ନାଇଁ? ମୋତେ ସେଇଟା ଏଇଟା ଆମର ବାପାଙ୍କର ପୈତୃକ ସମ୍ପତ୍ତି, ପଟ୍ଟାଭୁକ୍ତ ଜାଗା, ତେଣୁ ଏଇ ଜାଗାରେ ଆମେ କରିବୁ ବୋଲିକିରି କହିକିରି ବିନା କାମରେ ସେଇ ଫାର୍ମ ଫଣ୍ଡଟାକୁ ଦର୍ଶେଇ ସେମାନେ ଡିମାଣ୍ଡ ମାରି।
ଏଟା କେବେ ହେଇଛି ଏଟା?
ଏଇଟା ଜଷ୍ଟ ଏଇ ଗତ ଏଇ ଯେଉଁ ଆମର ଏଇ ସେପ୍ଟେମ୍ବର ମାସରେ ହିଁ।
ତାହେଲେ ଆଜି ଜିଲ୍ଲାପାଳ କେନ୍ଦୁଝରଙ୍କୁ ଦେଲେ।
ତେଣୁ ଆସିଥିଲୁ ଏ ବାବଦରେ ଅଭିଯୋଗ କରିବା ପାଇଁ ଜିଲ୍ଲାପାଳଙ୍କ ନିକଟକୁ। ଜିଲ୍ଲାପାଳଙ୍କୁ ପାଇଲୁନି, କିନ୍ତୁ ତାଙ୍କ ଦେଇକିରି।
ଅଫିସ ଦେଇଛନ୍ତି? ଏଡି ମ୍ୟାଡ଼ାମଙ୍କୁ ଦେଖାହେଲା?
ହଁ, ମ୍ୟାଡ଼ାମକୁ ବି ଦେଖା।
ଆଚ୍ଛା।
ତେଣୁ ୟା ଭିତରେ ଆଜ୍ଞା
ଯେ କ'ଣ ଫାଇନାଲ୍ ଡିମାଣ୍ଡ କରୁଛନ୍ତି କ'ଣ?
ତେଣୁ ଆମର ଫାଇନାଲ୍ ଡିମାଣ୍ଡ, ଏହା ମଧ୍ୟରେ ଅନେକ ପ୍ରକାର ରହସ୍ୟ ଲୁଚି ରହିଛି। ତଦନ୍ତ କରି ଲୋକଲୋଚନକୁ ଅଣାଯାଉ ଏବଂ ସତ୍ୟାସଟଣା ଘଟଣା ହୋଇଥାଏ କଠୋର ଦଣ୍ଡବିଧାନ କରାଯାଉ।
ଏଟା କେତେ ଟଙ୍କାର ପ୍ରୋଜେକ୍ଟ?
ଏଟା ଆଜ୍ଞା କେତେ ଟଙ୍କାର ପ୍ରୋଜେକ୍ଟ, କେତେ ଟଙ୍କା ଉଠାଇଛନ୍ତି, କେତେ ଜଣଙ୍କର ଡିମାଣ୍ଡ ମାରିଥିଲେ, କେତେ ଟଙ୍କା ପଇସା ଖାଇଥିଲେ, ତଦନ୍ତ ପରିସରଭୁକ୍ତକୁ ଅଣାଗଲେ ଏସବୁ।
ଯୋଡ଼ାରୁ ଶ୍ୟାମସୁନ୍ଦର ଓରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।